ସ୍ନେହର ଶିଶୁ ଭାଇ ଭଉଣୀମାନେ, ତୁମ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜି ଆମେ ନବମ ଶ୍ରେଣୀର ଭୂଗୋଳରେ ଜାଣିବା ଭାରତୀୟ ବନ୍ୟପ୍ରାଣୀମାନଙ୍କ ବିଷୟରେ 40ଟି MCQ, short question answer, multiple choice କ୍ୱେଶ୍ଚିନ୍ର ଉତ୍ତର। ତେବେ ତମେ ସମସ୍ତେ ଜୁମ୍ କରିନିଅ ଆଉ କାନରେ ଇୟରଫୋନ୍ ଲଗେଇ ନିଅ, ଯାହାଫଳରେ ଭଲ ଭାବରେ ଦେଖିପାରିବ ଏବଂ ଶୁଣିପାରିବ। ପ୍ରଥମ ପ୍ରଶ୍ନ, ଭାରତରେ କେତେ ଗୋଟି ଅଭୟାରଣ୍ୟ ସ୍ଥାପିତ ହୋଇଛି? 490ଟି। ଦ୍ୱିତୀୟ ପ୍ରଶ୍ନ, ଭାରତରେ କେତେ ଗୋଟି ବ୍ୟାଘ୍ର ପ୍ରକଳ୍ପ ସ୍ଥାପିତ ହୋଇଛି? ଉତ୍ତର 27ଟି। 3 ନମ୍ବର ପ୍ରଶ୍ନ, ମାନସ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ଆସାମରେ। ପଞ୍ଚମାରୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ମଧ୍ୟପ୍ରଦେଶରେ। ପଞ୍ଚମ ପ୍ରଶ୍ନ, ଡାଞ୍ଚିଗ୍ରାମ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ହେଉଛି ଜାମ୍ମୁ କାଶ୍ମୀରରେ। ଷଷ୍ଠ ପ୍ରଶ୍ନ, କର୍ବେଟ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ହେଉଛି ଉତ୍ତରାଖଣ୍ଡରେ। ସପ୍ତମ ପ୍ରଶ୍ନ, କେଉଁ ରାଜ୍ୟରେ ଦୁଧୱା ଜାତୀୟ ଉଦ୍ୟାନ ଅବସ୍ଥିତ? ଉତ୍ତର ହେଉଛି ଉତ୍ତରପ୍ରଦେଶରେ। ଅଷ୍ଟମ ପ୍ରଶ୍ନ, କେଉଁ ରାଜ୍ୟରେ କାହ୍ନା ଜାତୀୟ ଉଦ୍ୟାନ ଅବସ୍ଥିତ? ଉତ୍ତର ହେଉଛି ମଧ୍ୟପ୍ରଦେଶରେ। ନବମ ପ୍ରଶ୍ନ, କେଉଁ ରାଜ୍ୟରେ ବାନ୍ଦିପୁର ଜାତୀୟ ଉଦ୍ୟାନ ଅବସ୍ଥିତ? ଉତ୍ତର କର୍ଣ୍ଣାଟକ। ଦଶମ ପ୍ରଶ୍ନ, କେଉଁ ରାଜ୍ୟରେ ମଧୁମଲାଇ ଜାତୀୟ ଉଦ୍ୟାନ ଅବସ୍ଥିତ? ଉତ୍ତର ହେଉଛି ତାମିଲନାଡ଼ୁ। 11 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ କେବଳା ଦେବୀ ଘାନା ଜାତୀୟ ଉଦ୍ୟାନ ଅବସ୍ଥିତ? ଉତ୍ତର ହେଉଛି ରାଜସ୍ଥାନରେ। 12 ନମ୍ବର ପ୍ରଶ୍ନ, ଗିର୍ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ହେଉଛି ଗୁଜରାଟରେ। 13 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ କାଜିରଙ୍ଗା ଜାତୀୟ ଉଦ୍ୟାନ ଅବସ୍ଥିତ? ଉତ୍ତର ହେଉଛି ଆସାମ। 14 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ନମଦାଫା ଜାତୀୟ ଉଦ୍ୟାନ ଅବସ୍ଥିତ? ଉତ୍ତର ହେଉଛି ଅରୁଣାଚଳ ପ୍ରଦେଶ। 15 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ କସ୍ତୁରୀ ମୃଗ ପ୍ରକଳ୍ପ ଅବସ୍ଥିତ? ଉତ୍ତର ହେଉଛି ଜାମ୍ମୁ କାଶ୍ମୀର। 16 ନମ୍ବର ପ୍ରଶ୍ନ, ଓଡ଼ିଶାରେ କେତେ ଗୋଟି ଜାତୀୟ ଉଦ୍ୟାନ ରହିଛି? ଉତ୍ତର ହେଉଛି 2ଟି। 17 ନମ୍ବର ପ୍ରଶ୍ନ, ଭିତରକନିକାରେ କେତେ ପ୍ରକାରର ପକ୍ଷୀ ଜଳରେ ଦେଖାଯାଆନ୍ତି? ଜଳରେ ଦେଖାଯାଆନ୍ତି 80 ପ୍ରକାରର ପକ୍ଷୀ। ବୃକ୍ଷରେ ଦେଖାଯାଆନ୍ତି 59 ପ୍ରକାରର ପକ୍ଷୀ, ଯେତେବେଳେ କି 217 ପ୍ରକାରର ପକ୍ଷୀ ଭିତରକନିକାରେ ଦେଖାଯାଆନ୍ତି। 18 ନମ୍ବର ପ୍ରଶ୍ନ, ଓଡ଼ିଶାରେ କେତୋଟି ଅଭୟାରଣ୍ୟ ରହିଛି? ଉତ୍ତର 18ଟି। 19 ନମ୍ବର ପ୍ରଶ୍ନ, କେଉଁଠାକୁ ଅଲିଭ ରିଡଲେ କଇଁଛ ଅଣ୍ଡା ଦେବାକୁ ଆସନ୍ତି? ଉତ୍ତର ହେଉଛି ଗହିରମଥା। 20 ନମ୍ବର ପ୍ରଶ୍ନ, ଚିଲିକାରେ କେତେ ଜାତିର ପକ୍ଷୀ ଦେଖାଯାଆନ୍ତି? ଉତ୍ତର 160 ପ୍ରକାରର ପକ୍ଷୀ ଦେଖାଯାଆନ୍ତି। ଚିଲିକାରେ ଶୀତ ଋତୁରେ ବିଦେଶାଗତ ପକ୍ଷୀ ସଂଖ୍ୟା ହେଉଛି 97। 22 ନମ୍ବର ପ୍ରଶ୍ନ, କେଉଁ ମସିହାରେ ନଳବଣକୁ ପକ୍ଷୀମାନଙ୍କର ଅଭୟାରଣ୍ୟ ରୂପେ ଘୋଷଣା କରାଯାଇଛି? ନଳବଣକୁ 1987 ମସିହାରେ ଅଭୟାରଣ୍ୟ ରୂପେ ଘୋଷଣା କରାଯାଇଛି। ବର୍ତ୍ତମାନ 23 ନମ୍ବର ପ୍ରଶ୍ନ, ଭାରତରେ ପ୍ରାୟ କେତେରୁ ଅଧିକ ପ୍ରାଣୀ ଦେଖାଯାଆନ୍ତି? ଉତ୍ତର 89,000 ପ୍ରକାରର ପ୍ରାଣୀ ଭାରତରେ ଦେଖାଯାଆନ୍ତି। 24 ନମ୍ବର ପ୍ରଶ୍ନ, ପ୍ରାୟ କେତେ ପ୍ରକାରର ପକ୍ଷୀ ଭାରତରେ ଦେଖାଯାଆନ୍ତି? ପ୍ରାୟ 1200 ପ୍ରକାରର ପକ୍ଷୀ ଭାରତରେ ଦେଖାଯାଆନ୍ତି। 25 ନମ୍ବର ପ୍ରଶ୍ନ, ପ୍ରାୟ କେତେ ପ୍ରକାରର ମାଛ ଭାରତରେ ରହିଛନ୍ତି? ଭାରତରେ ପ୍ରାୟ 2500 ପ୍ରକାରର ମାଛ ରହିଛନ୍ତି। ସମଗ୍ର ପୃଥିବୀର କେତେ ଭାଗ ବନ୍ୟପ୍ରାଣୀ ଭାରତରେ ଦେଖାଯାଆନ୍ତି? ସମଗ୍ର ପୃଥିବୀର 33 ଭାଗ ବନ୍ୟପ୍ରାଣୀ ଭାରତରେ ଦେଖାଯାଆନ୍ତି। 27 ନମ୍ବର ପ୍ରଶ୍ନ, ଭାରତର ଜାତୀୟ ପଶୁ ଭାବେ କାହାକୁ ମାନ୍ୟତା ଦିଆଯାଇଛି? ବାଘ ହେଉଛି ଭାରତର ଜାତୀୟ ପଶୁ। 28 ନମ୍ବର ପ୍ରଶ୍ନ, ଜାମ୍ମୁ କାଶ୍ମୀରର ପାର୍ବତ୍ୟ ଅଞ୍ଚଳରେ ଦୀର୍ଘ ଲୋମଯୁକ୍ତ କେଉଁ ପ୍ରାଣୀ ଦେଖାଯାଆନ୍ତି? ଉତ୍ତର ହେଉଛି ବନ୍ୟ ଛାଗଳ। 29 ନମ୍ବର ପ୍ରଶ୍ନ, ଆସାମ ଓ ପଶ୍ଚିମବଙ୍ଗର ସନ୍ତସନ୍ତିଆ ଜଙ୍ଗଲରେ କେଉଁ ପ୍ରାଣୀ ଅଧିକ ସଂଖ୍ୟାରେ ଦେଖାଯାଆନ୍ତି? ଉତ୍ତର ହେଉଛି ଜଳହସ୍ତୀ। 30 ନମ୍ବର ପ୍ରଶ୍ନ, କେଉଁ ପ୍ରାଣୀ ଚନ୍ଦକା ଅଭୟାରଣ୍ୟରେ ବହୁ ସଂଖ୍ୟାରେ ଦେଖାଯାଆନ୍ତି? ଉତ୍ତର ହାତୀ।
31 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟରେ ଜଳହସ୍ତୀ ଦେଖାଯାଆନ୍ତି? ଜଳହସ୍ତୀ ଆସାମରେ ଅଧିକ ସଂଖ୍ୟାରେ ଦେଖାଯାଆନ୍ତି। ବର୍ତ୍ତମାନ 32 ନମ୍ବର ପ୍ରଶ୍ନ, ରାଜସ୍ଥାନର ଥର୍ ମରୁଭୂମି ଓ ଗୁଜୁରାଟର କଚ୍ଛ ଉପକୂଳରେ ନିମ୍ନୋକ୍ତ କେଉଁ ପ୍ରାଣୀ ଦୃଷ୍ଟିଗୋଚର ହୁଅନ୍ତି? ବନ୍ୟ ଗଧ ଅଧିକ ପରିମାଣରେ ଥର୍ ମରୁଭୂମି ଏବଂ ଗୁଜୁରାଟର କଚ୍ଛ ଉପକୂଳରେ ଦେଖାଯାଆନ୍ତି। 33 ନମ୍ବର ପ୍ରଶ୍ନ, ମଧ୍ୟପ୍ରଦେଶ, ଓଡ଼ିଶା ଓ ଉତ୍ତରପ୍ରଦେଶର ଅରଣ୍ୟରେ କେଉଁ ପ୍ରଜାତିର ବନ୍ୟପ୍ରାଣୀ ଦେଖାଯାଆନ୍ତି? ଉତ୍ତର ହେଉଛି ନୀଳଗାଈ ଅଧିକ ପରିମାଣରେ ଦେଖାଯାଆନ୍ତି। 34 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ କାରଣଟି ବନ୍ୟଜନ୍ତୁ ହ୍ରାସ ପାଇଁ ଦାୟୀ ନୁହେଁ? ଉତ୍ତର ହେଉଛି ସରକାରୀ ପ୍ରୋତ୍ସାହନ। 35 ନମ୍ବର ପ୍ରଶ୍ନ, ଦିହାଙ୍ଗ ଓ ଦିବଙ୍ଗ ସଂରକ୍ଷିତ ଜୈବମଣ୍ଡଳ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ହେଉଛି ଅରୁଣାଚଳ ପ୍ରଦେଶରେ। 36 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁଠାରେ ମଗର ପ୍ରଜନନ ପ୍ରକଳ୍ପ ରହିଛି? ଉତ୍ତର ହେଉଛି ଭିତରକନିକାରେ ମଗର ପ୍ରଜନନ ପ୍ରକଳ୍ପ ରହିଛି। 37 ନମ୍ବର, ଓଡ଼ିଶାର ଏକମାତ୍ର ସଂରକ୍ଷିତ ଜୈବମଣ୍ଡଳର ନାମ କ'ଣ? ଓଡ଼ିଶାର ଏକମାତ୍ର ଜୈବମଣ୍ଡଳର ନାମ ହେଉଛି ଶିମିଳିପାଳ। 38 ନମ୍ବର ପ୍ରଶ୍ନ, ଭିତରକନିକାରେ କେତେ ପ୍ରକାରର ପକ୍ଷୀ ବୃକ୍ଷ ଉପରେ ଦେଖାଯାଆନ୍ତି? ଉତ୍ତର ହେଉଛି 59 ପ୍ରକାରର ପକ୍ଷୀ ଭିତରକନିକାରେ ଦେଖାଗଲା ବେଳେ 80 ପ୍ରକାରର ପକ୍ଷୀ ଜଳରେ ଦେଖାଯାଇଥାନ୍ତି, ଯାହା ଆମେ 18 ନମ୍ବରରେ ଜାଣିଥିଲେ। 39 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଜାତୀୟ ଉଦ୍ୟାନ ମହାନଦୀର ସାତକୋଶିଆ ଗଣ୍ଡର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ? ଉତ୍ତର ହେଉଛି ପଦ୍ମତୋଳା। 40 ନମ୍ବର ପ୍ରଶ୍ନ, ଉଷାକୋଠି ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ସମ୍ବଲପୁର। ସମ୍ବଲପୁରରେ ଉଷାକୋଠି ଅଭୟାରଣ୍ୟ ରହିଛି। ସମସ୍ତେ ଆନନ୍ଦ ମନରେ 40 ପତ୍ର ଦେଖିଲେ, ଶୁଣିଲେ। ଏହାକୁ ଖାତାରେ ଲେଖିବା ଏବଂ ନିଶ୍ଚିତ ରୂପେ ମନେ ରଖିବା। ତମର ଉଜ୍ଜଳ ଭବିଷ୍ୟତର କାମନାର ସହିତ ରହିଲି। ଧନ୍ୟବାଦ, ନମସ୍କାର।